ଆମର ଛୁଆ 11ଟା ବେଳେ ଆସିବ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସ୍ନାତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି Tuesday, 31st October, and as usual ମୁଁ ଯାଉଛି ଏବେ କ୍ରିଶୁକୁ ସ୍କୁଲରେ ଛାଡ଼ିବା ପାଇଁ। କ୍ରିଶୁକୁ ସ୍କୁଲରେ ଛାଡ଼ିକି ଫେରୁ ଫେରୁ ମୋର ପ୍ରାୟ 7:40 ହେଇଯାଏ ଆଉ ଆସିଲା ପରେ ହିଁ ମୁଁ ମୋର ବ୍ରେକଫାଷ୍ଟ କରେ। ତ ମୁଁ ଏବେ ଏଇଠି ଆସିଯାଇଛି, ନିଜ ପାଇଁ ଟିକେ ଚା ବନେଇବି। ସକାଳୁ ଉଠିକି ମୁଁ ବାସ୍ ଖାଲି ଟିକେ ଉଷୁମ ପାଣି ପିଇକି ଯାଇଥାଏ, କିଛି ବି ଖାଇନଥାଏ। ତ ଏବେ ହିଁ ମୁଁ ମୋର ଖିଆ ପିଆ ସବୁ ଷ୍ଟାର୍ଟ କରେ ଆଣ୍ଡ ଚାଟା ତ ସକାଳୁ ନହେଲେ ନ ହୁଏ। ସେଥିପାଇଁ ଘରକୁ ଆସିକି ପହଞ୍ଚିଲା ପରେ ଫାର୍ଷ୍ଟ କାମ ହେଲା ମୁଁ ନିଜ ପାଇଁ ଟିକେ ଚା ବନାଏ। ଚା ରୁଟି ଖାଏ, ବାସି ରୁଟି ହିଁ, ତାପରେ ବାକି ଯାହା ସବୁ କାମ ସେଇ ସବୁ କରେ। ସକାଳୁ ଆକ୍ଚୁଆଲି ମୁଁ 5:30 ବେଳକୁ ଉଠିଯାଏ ସବୁଦିନ, ତ ମୋତେ ଭୋକ ବି ବହୁତ ଜୋରେ ହେଇଯାଇଥାଏ। ଆଉ ରେଡ଼ି ୱେଡ଼ି କରିକି କ୍ରିଶୁକୁ ସ୍କୁଲରେ ଛାଡ଼ିକି ଆସୁ ଆସୁ, ତ ଚାଲନ୍ତୁ ଏବେ ମୁଁ ମୋର ବ୍ରେକଫାଷ୍ଟ ରେଡ଼ି କରେ, ତାପରେ କଥା ହେଉଛି। Hi everyone, good morning and welcome to a new vlog. ତ କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ଆସିଗଲିଣି ଆଉ ଏବେ ମୁଁ ମୋର ବନଉଛି ଚା। ଚାରେ ସବୁ ପକେଇ ଦେଲିଣି, ଏଇଟା ଆଉ ଟିକେ ଟାଇମ୍ ବାସ୍ ଫୁଟିବ, ତାପରେ ମୁଁ ଖାଇବି ମୋର ବ୍ରେକଫାଷ୍ଟ ରୁଟି ଚା। ସକାଳୁ ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଟିକେ ଅଦା ସାଙ୍ଗରେ ଗୋଲମରିଚ ବି ଚାରେ ପକେଇକି ପିଇଲେ ବଢ଼ିଆ ଲାଗେ ମୋତେ। ମୁଁ ଏଠି ଏବେ ମୋ ପାଇଁ ଟିକେ ଗୋଲମରିଚ ବି ପକେଇଦେଲି ଚାରେ। ୟାକୁ ଏବେ ଆଉ କିଛି ସମୟ ଫୁଟେଇକି ତାପରେ ଛାଣିଦେବି। ଏଇଠି ମୋର ରୁଟି ବି ମୁଁ ସେକି ଦେଇଛି ଟିକେ ଘିଅ ଲଗେଇକି ବାସି ରୁଟିକୁ। ୟାକୁ ଏବେ ମୁଁ ଖାଇବି ଚା ସାଙ୍ଗରେ। ଗରମା ଗରମ ମୋର ଚା, ତା ସାଙ୍ଗରେ ରୁଟି। ଚାଲି ମୁଁ ଏବେ ୟାକୁ ଖାଇବି। ମୁଁ ତ ଖାଇସାରିଲିଣି, ନନ୍ଦିନୀ ବି ଆସିକି ପହଞ୍ଚିଗଲାଣି, ତ ତା ପାଇଁ ଯାଇ ଟିକେ ଚା ବସେଇ ଦିଏ। ନନ୍ଦିନୀ ବି ଖାଇବ ଚା ରୁଟି, ତ ତାର ସିଏ ବାହାର ଓଳା ସାରିକି ଆସୁ ଆସୁ ମୁଁ ଏପଟେ ତା ଚାଟା ବସେଇ ଦେଇଥାଏ। ଏସବୁ ଗ୍ୟାସ୍ ଫ୍ୟାସ୍ ଅସନା ହେଇକି ପଡ଼ିଛି। ନନ୍ଦିନୀ ଏବେ ୟାକୁ ସଫା ସୁତୁରା କରିସାରିଲା ପରେ ପାପାଙ୍କ ପାଇଁ ଓଟ୍ସ ବସେଇବି ଏଇଠି। ଆଉ ଏଇଠି ବସିଛି ନନ୍ଦିନୀର ଚା। ନନ୍ଦିନୀ, ନନ୍ଦିନୀ, ତମ ଜାଗା ଆଣ। ପାପା ତ ପ୍ରାୟ ସବୁଦିନ ସକାଳେ ବ୍ରେକଫାଷ୍ଟରେ ଓଟ୍ସ ହିଁ ଖାଆନ୍ତି, ତ ତାଙ୍କର ଓଟ୍ସ ମୁଁ ବନେଇକି ରଖିଦେଲିଣି। ସେ ଆଉ ଟିକେ ଟାଇମ୍ରେ ଆସିକି ଖାଇବେ। ଆଜି ମୁଁ ସୋୟାବିନ୍ ଫ୍ରାଇଡ଼୍ ରାଇସ୍ ବନେଇବି ଆଉ ତା ପାଇଁ ମୁଁ ଏଇଠି ଟିକେ ପାଣି ଗରମ କରିଦେଉଛି ସୋୟାବିନ୍କୁ ସିଝେଇବି ବୋଲି। ପାଣିରେ ସଫିସିଏଣ୍ଟ ଲୁଣ ପକାଇଦେବି, ତାପରେ ସୋୟାବିନ୍ ପକାଇଦେବି ଆଉ ତାକୁ ଗୋଟେ ବଏଲ୍ ଆସିଲା ପରେ ବନ୍ଦ କରିଦେବି ଆଉ ତାପରେ ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଏଇଠି ସୋୟାବିନ୍ ସିଝିଗଲାଣି, ୟାକୁ ଏମିତି ଗରମ ପାଣିରେ ମୁଁ କିଛି ଟାଇମ୍ ଛାଡ଼ିଦେବି, ତାପରେ ଥଣ୍ଡା ହେବା ଯାକେ। ତାପରେ ୟାକୁ ଚିପୁଡ଼ି ଚିପୁଡ଼ିକି ତା ପାଣି କାଢ଼ିବି।
ସେଟା ନେଇ ବାହାର କରିଦେବି ତ ଭାତଟା।
ହଁ, କରିଦେବି ଏବେ।
ମୁଁ ଏମିତି ଲଗେଇକି ବୁଲିବି।
ଆଜି ପାର୍କ ଯାଅ।
ଏଇଟାକୁ ମାରିଦେଇକି, ଏଇଟାକୁ ମାରିଦେଇକି ସ୍ମାଇଲ୍ ପ୍ଲିଜ୍। ଆଉ ମନ ଦୁଃଖ କେହି କରନି।
ଦେଖିଆ।
Smile, smile please.
ଏଇଟା ଲଗେଇକି ମାମା ଯିବେ ପାର୍କ। କ'ଣ କହିବ?
Smile please.
Fried rice ବନେଇବି ତ ତା ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଲିଣି। ଟିକେ ସୋୟାବିନ୍ ସିଝେଇ ଦେଇଛି, ଟିକେ ନୁହେଁ ବହୁତ ସାରା। ଆଉ ତାପରେ ଟିକେ ଗାଜର ଆଉ କୋବି ବି କାଟିବି। ଆଉ ବେଶୀ କିଛି ଫ୍ରାଇଡ଼୍ ରାଇସ୍ରେ ପଡ଼ିଲା ଭଳିଆ ପରିବା ନାହିଁ, ସରିଯାଇଛି, ତ ଖାଲି ଗାଜର ଆଉ କୋବି ପକେଇକି ହିଁ ଆଜି ମୁଁ ବନେଇବି।
I've seen a lot of change, been through a lot of pain. Some things are not the same as they were a year ago. But all will be okay. I move.
Fried rice ପାଇଁ ଏଇଠି ମୁଁ ଟିକେ ଗାଜର ଆଉ କୋବି ପୁରା ଛୋଟ ଛୋଟ କାଟିକି ରଖିଦେଲିଣି। ଆଉ କିଛି ପରିବା ନାହିଁ, ତ ଖାଲି ଗାଜର ଆଉ କୋବି ପକେଇକି କରିବି। ଏଇଠି ବହୁତ ସାରା ସୋୟାବିନ୍ ବି ମୁଁ ଯେଉଁ ସିଝେଇଥିଲି, ତାକୁ ଚିପୁଡ଼ିକି ରଖିଦେଇଛି, ଶୁଖିଲିଆ ହେଇଗଲାଣି। ବେଶୀ ପରିବା ନାହିଁ ବୋଲି ମୁଁ ଟିକେ ଅଧିକା ସୋୟାବିନ୍ ଏଇଠି ୟୁଜ୍ କରୁଛି। ତେଲ ଭଲରେ ଗରମ ହେଇଗଲାଣି। ଫାର୍ଷ୍ଟ ଏଇ ଯେଉଁ ସୋୟାବିନ୍ ମୁଁ ସିଝେଇକି ରଖିଥିଲି, ୟାକୁ ଟିକେ ଭାଜିଦେବି। ସବୁତକ ସୋୟାବିନ୍ ମୁଁ ଏଇଠି ପକାଉଛି। ମୁଁ ବହୁତ ସାରା ସୋୟାବିନ୍ ନେଇଛି। ୟାକୁ ପୁରା ନାଲି ନାଲି ହେବା ଯାକେ ମୁଁ ଭାଜିଦେବି। ତା ଭାତ, କାଲିର ଭାତ ଆମର ବଳିଥିଲା, ତ ଏଇ କାଲିର ବଳିବା ଭାତକୁ ୟୁଜ୍ କରିକି ମୁଁ ଫ୍ରାଇଡ଼୍ ରାଇସ୍ ବନେଇବି। ୟାକୁ ସିଝେଇଲା ବେଳକୁ ମୁଁ ଅଲରେଡ଼ି ଲୁଣ ପକେଇକି ସିଝେଇଥିଲି, ତ ମୁଁ ଏବେ ସେଥିପାଇଁ ଅଳ୍ପ ଲୁଣ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକେଇଛି। ସାଙ୍ଗରେ ଏଇଥିରେ ମୁଁ ଅଳ୍ପ ଟିକେ ସୋୟା ସସ୍ ପକାଉଛି, ଅଳ୍ପ ବାସ୍। ଆଉ ୟାକୁ ଏବେ ଭାଜିଦେବି ପୁରା ନାଲି ନାଲି ହେବା ଯାକେ। ଏଇଠି ସୋୟାବିନ୍ ଆମର ଭଲରେ ଭାଜି ହେଇକି ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ୟାକୁ କାଢ଼ିଦେବା। ସୋୟାବିନ୍କୁ ଭଲରେ ଭାଜିବେ, ନହେଲେ ତାର ଗନ୍ଧଟା ଯିବନି, ଭଲ ଲାଗିବନି। ଏଇଟା ପୁରା ଦେଖନ୍ତୁ, ସୁନ୍ଦର ସେ ମୁଁ ପୁରା ଭାଜି ଦେଇଛି ନାଲି ନାଲି କରିକି। ଆଉ ଏବେ ଏଇ ସେମ୍ କଢ଼େଇରେ ଆମେ ପକେଇବା ତେଲ ଫ୍ରାଇଡ଼୍ ରାଇସ୍ ପାଇଁ। ଭାତ ଗୁଡ଼ାକ ମୁଁ ଏମିତି ଟିକେ ଟିକେ ଭାଙ୍ଗି ଭାଙ୍ଗି ଦେଉଛି। ତେଲ ଭଲସେ ଗରମ ହେଇଗଲାଣି। ମୁଁ ଏଇଠି ଚୁନ ଚୁନ କାଟିକି ଟିକେ ପିଆଜ ପକେଇ ଦେଉଛି। ତା ସାଙ୍ଗରେ ହିଁ ମୁଁ ଏଇଠି କିଛି ଛେଚା ରସୁଣ ବି ଦେଇ ଦେଉଛି। ୟାକୁ ଆମେ ଟିକେ ଭାଜିଦେବା, ବେଶୀ ନୁହେଁ, ହାଲକା ଖାଲି ଟିକେ ପିଆଜଟା ନରମ ହେଲା ଭଳିଆ ଆମେ ଭାଜିବା। ପିଆଜ ହେରିକା ଟିକେ ନରମ ହେଇ ଆସିଲାଣି, ତ ଏବେ ମୁଁ ଗାଜର ଆଉ କୋବି ପକେଇ ଦେଉଛି। ଆପଣ ଯେଉଁ ବି ପରିବା ଇଚ୍ଛା ଏଥିରେ ପକେଇ ପାରିବେ, ଯେମିତିକି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ତାପରେ କର୍ନ, କିଛି ବି ପକେଇ ପାରିବେ, ଯାହା ଇଚ୍ଛା। ଆମର ଯେତିକି ଅଛି ମୁଁ ସେଇ ହିସାବରେ ହିଁ ପରିବା ଆଜି ପକାଉଛି। ଆଉ ଏବେ ୟାକୁ ଭାଜିବା, କୋବିଟା ଟିକେ ଟିକେ ମାନେ ଭଲରେ ସିଝିଲା ଯାକେ। କୋବିକୁ ବି ମୁଁ ପୁରା ଛୋଟ ଛୋଟ କରିକି କାଟିଛି, ସାଙ୍ଗେ ସାଙ୍ଗେ ସେ ସିଝିଯିବ। ଏଇଟା ଆଉ ଟିକେ ସମୟ ସିଝିବ, କୋବି ଗୁଡ଼ାକ ଆଉ ଟିକେ ଟିକେ ସିଝିବ। ବିନ୍ସ ଆଉ କ୍ୟାପ୍ସିକମ୍ ଥିଲେ ବଢ଼ିଆ ଲାଗିଥାନ୍ତା ଆହୁରି। ଚଳିବ, ଯାହା ଅଛି ସେତିକିରେ ବନେଇବା। ତ ଏଇଠି ଆମର ଗାଜର, କୋବି ସବୁ ଭଲସେ ସିଝି ଯାଇଛି। ଏବେ ଆମେ ଏଇଥିରେ ପକେଇବା ଲୁଣ। ଏକାଠି ଭାତକୁ ଦେଖିକି ଲୁଣ ପକେଇଦେବେ। ପରିବାରେ ବି ମୁଁ ଲୁଣ ପକେଇ ନଥିଲି, ଏବେ ପକଉଛି। ତା ସାଙ୍ଗରେ ଏଇଥିରେ ପକେଇବା ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ସୋୟା ସସ୍ ଟିକେ ଭଲକି ପକେଇବା। ଏବେ ଏଇ ସବୁକୁ ହାଇ ଫ୍ଲେମ୍ରେ ମୁଁ ଟିକେ ଭଲରେ ମିକ୍ସ କରିଦେବି ଆଉ ଟିକେ ସମୟ ଭାଜିଦେବି, ମାନେ କିଛି ସେକେଣ୍ଡ ଭାଜିଦେବି। ତାପରେ ଏଥିରେ ପକେଇବା ଭାତ। ସେଇଟା ଟିକେ ଭାଜିଦେଲା ପରେ ଭାତକୁ ମୁଁ ତ ମାନେ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି ସବୁତକ ଭାତ। ଏବେ ପକେଇଦେବା। ଭାତକୁ ଭାଜିବା ପରିବା ସାଙ୍ଗରେ ଭଲରେ। ଏବେ ସୋୟାବିନ୍ ପକେଇ ନଥିବେ। ଭାତଟା ଟିକେ ଭଲରେ ଭାଜି ହେଇଗଲା ପରେ ତେଲରେ ତାପରେ ସୋୟାବିନ୍ ପକେଇବେ, ନହେଲେ ସୋୟାବିନ୍ ସବୁ ତେଲ ଟାଣି ନେବ ଆଉ ଭାତଟା ଆମର ଭଲରେ ଭାଜି ହେବନି। ଭାତଟା ଆମର ଏଇଠି ଭାଜି ହେଇଗଲାଣି ଟିକେ ଭଲରେ। ଏବେ ଏଇଥିରେ ଆମେ ପକେଇଦେବା ଭାଜିକି ରଖିଥିବା ସବୁତକ soybean.
I've seen a lot of change, been through a lot of pain. Some things are not the same as they were a year ago. But all will be okay. I move on each and every day. The past is where it stays, way back a year ago.
ସେଇ ସରିଗଲା। ଆଉ ଏଇଠି ମୋର ଆଳୁ ତରକାରୀ ବି ମୁଁ କରିଛି। ଆଳୁ ତରକାରୀ ଏଇଠି ବସିଛି, ସିଟି ଆସିଲେ ଟିକେ ଟାଇମ୍ ତାକୁ ସିମ୍ରେ ରଖିବି ଆଉ ତାପରେ ଆଳୁ ତରକାରୀ ବି ରେଡ଼ି ହେଇଯିବ। ତ ଆଜି ହେଲା ଆମର ଫ୍ରାଇଡ୍ ରାଇସ୍, ଆଳୁ ତରକାରୀ ଆଣ୍ଡ ତା ସାଙ୍ଗରେ କଚମ୍ବର। କାଲି ଆକ୍ଚୁଆଲି ଆମର ଭାତ ବସିଥିଲା, ବଟ୍ ସିପୁନ ଭାତ ଖାଇଲେନି। ଖରାବେଳେ ତାଙ୍କର ପୁରୀ ଖାଇ ଦେଇଥିଲେ, ତ ବହୁତ ସାରା ଭାତ ରହିଯାଇଥିଲା, ମାନେ ଅଧିକା ଟିକେ ଭାତ ବସିଥିଲା ଆଉ ସବୁତକ ରହିଯାଇଥିଲା, କିଛି ବି ୟୁଜ୍ ହେଇନି। ତ ସେଇ ଭାତ ଆଜି ଫ୍ରାଇଡ୍ ରାଇସ୍ ହେଇଗଲା, ଭଲ ହେଲା ଆଉ ଟେଷ୍ଟି ବି ଲାଗୁଛି। ଫ୍ରାଇଡ୍ ରାଇସ୍ରେ ମୁଁ ବହୁତ ସାରା ସୋୟାବିନ୍ ଆଉ ଭେଜିଟେବଲ୍ ସବୁ ପକେଇକି କରିଛି, ତ ଦେହ ପାଇଁ ବି ବହୁତ ଭଲ, ହେଲ୍ଦି ବି। ସୋୟାବିନ୍ ତ ସେମିତି ବି ଭଲ। ତ କ୍ରିଶୁ ବି ଖାଇଦେବେ ଖୁସିରେ ସୋୟାବିନ୍, ମାନେ ଫ୍ରାଇଡ୍ ରାଇସ୍ କଲେ ତ ତା ଦେହରେ ମୁଁ ଯାହା ବି ପକେଇକି ଦେଇଦେଲେ ସେ ଖାଇଦେବ। ତ ଗୋଟେ ଆଡ଼ୁ ଭଲ, ସେ ଏମିତି ଭେଜିଟେବଲ୍ ଖାଇବାକୁ ନଖରା ଦେଖାଏ, ବଟ୍ ଫ୍ରାଇଡ୍ ରାଇସ୍ ହେଇଗଲେ ଖୁସିରେ ଖାଇଦେବ ଆଣ୍ଡ ତା ଦେହରେ ସୋୟାବିନ୍ ଫୋୟାବିନ୍ ସବୁ ତା ଦେହରୁ ଖାଇଦେବ। ସେମିତି ଏବେ ଟାଇମ୍ ବାସ୍ 11:15 ହିଁ ହେଇଛି, ରୋଷେଇ ହେରିକା ସବୁ ସରିଗଲାଣି। କ୍ରିଶୁକୁ ଆଣିବା ପାଇଁ ଏବେ ଟାଇମ୍ ଅଛି, ତ ମୁଁ ଆରାମସେ ଏବେ ଟିକେ ବସିବି, ଆଉ କିଛି କାମ ବି ନାହିଁ। ଟାଇମ୍ ହେଲେ ତାର ବାହାରିବି। ଆଉ ଆଜି ଭଗବାନ ଆସିବନି କ୍ରିଶୁକୁ ଆଣିବାକୁ ନେଲା ବେଳକୁ, ତ ମୁଁ ବାପାଙ୍କ ସାଙ୍ଗେ ଯିବି ତାକୁ ସ୍କୁଲରୁ ନେଇକି ଆସିବା ପାଇଁ। ତ କ୍ରିଶୁକୁ ସ୍କୁଲରୁ ନେଇକି ଆସିବାର ଟାଇମ୍ ହେଇଗଲାଣି। ମୁଁ ଟିକେ ଚୁଟି ଫୁଟି ଖୋଲିକି ଟିକେ ସନସ୍କ୍ରିନ୍ ଲଗେଇ ଦେଇଛି ଆଉ ଟିକେ ଲିପଷ୍ଟିକ୍ ଲଗେଇକି ରେଡ଼ି ହେଇଯାଇଛି, ତାକୁ ନେଇକି ଆସିବି। ଭଗବାନ ତ ଆସିବନି, ସିପୁନଙ୍କର ବି ମିଟିଂ ଅଛି, ତ ଏବେ ମୁଁ ଯାଉଛି ବାପାଙ୍କ ସାଙ୍ଗରେ କ୍ରିଶୁକୁ ସ୍କୁଲରୁ ନେଇକି ଆସିବି। ଆଉ ଯିବା ଆଗରୁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଆଜି ଲଞ୍ଚ ପାଇଁ ଆମର କ'ଣ ବନିଛି। ତ ଫ୍ରାଇଡ଼୍ ରାଇସ୍ ତ ଦେଖିଛନ୍ତି, ମୁଁ ସେୟାର ବି କରିଛି ରେସିପି ମୁଁ କେମିତି ବନେଇଛି। ଆଉ ତା ସାଙ୍ଗରେ ଏଇଠି ଟିକେ କଚମ୍ବର ଆଉ ଆଳୁ ତରକାରୀ। ସିମ୍ପଲ୍ ସା ଆଳୁ ତରକାରୀ ବନେଇଛି ଛେଚା ମସଲା ଦେଇକି, ବହୁତ ଟେଷ୍ଟି ଲାଗୁ ବି ଥିଲା।
100 ପିକଅପ୍ ପୁରା ମାରିଲା ଯେ ମାରିଲା ଯେ ଏମିତି ସ୍ପିଡ ମାରିଲା, ନାଇଁ ନଥିଲା ଏମିତି ମାରିଲା।
ଆଉ
ଆଉ ନହେଲେ ଆମେ ପହଞ୍ଚି ପାରିନଥାନ୍ତୁ।
120 ପଳେଇବ।
100, ଆମେ 100 ସ୍ପିଡରେ ପୁରା ଆସିଲୁ।
ଆମେ 100 ସ୍ପିଡରେ।
ପୁରା ପିକଅପ୍ ନେଇକି।
ଆଉ ବ୍ରେକ୍ କେମିତି ମାରିଲ?
ବ୍ରେକ୍ ତ
ବ୍ରେକ୍ ଆଉ ମରା ହେଇନି, ଖାଲି ଉଡ଼ିଲା ଗାଡ଼ି।
ଖାଲି ଗାଡ଼ି ଉଡେଇଲି ଯେ କେମିତି ମୋ ଧନକୁ।
ହଁ, 250 ଦିଅ। କ୍ରିଶୁକୁ ଆଣିକି ଆସିଲା ବେଳେ ରାସ୍ତାରୁ କିଛି ପରିବା ବି କିଣିକି ନେଇ ଆସିଲୁ। ଆଉ ଏବେ ଯିବା ଡାଇରେକ୍ଟ ଘରକୁ। ଖାଇବା କ'ଣ ଲାଗୁଛି? ଭଲ ଲାଗୁଛି ଫ୍ରାଇଡ୍ ରାଇସ୍? କ୍ରିଶୁ ହିସାବରେ ସେଟା ହେଲା ଭେଜ୍ ଚିକେନ୍ ସୋୟାବିନ୍, ବୁଝିଲ?
ସାଧା କୁକୁଡ଼ା ମାଂସ।
କହୁଛି ସାଧା କୁକୁଡ଼ା ମାଂସ। ତମେ କହିଲ କି ତାକୁ?
ପଚାରିଲା ତା ଓଡ଼ିଆ କଣ?
କହୁଛି ସାଧା କୁକୁଡ଼ା ମାଂସ।
ମାଂସ ବଡି।
ସୋୟାବିନ୍ ଭେଜ୍ ଚିକେନ୍ ନା କ୍ରିଶୁ? କ୍ରିଶୁ ଆଜି ଖାଇବ ଭେଜ୍ ଚିକେନ୍।
ନା, ଚିକେନ ପକୋଡ଼ା, ଭେଜ ଚିକେନ।
ହଉ।
ଚିକେନ ପକୋଡ଼ା କଣ କଲା?
ଅଛି।
ଦିଅ, ମୁଁ ଚିକେନ ପକୋଡ଼ା।
ତୁ ଫାର୍ଷ୍ଟ ବସ, ତୁ ଫାର୍ଷ୍ଟ ଭେଜ୍ ଚିକେନ୍ ଟ୍ରାଏ କରିବୁ, ତାପରେ।
ଏବେ ଚିକେନ ପକୋଡ଼ା।
ତାପରେ ତତେ ଚିକେନ୍ ପକୋଡ଼ା ଦେବି।
ନା, ଏବେ Chicken pakora, second veg chicken.
No, ଆଗ ତୁ ଭେଜ୍ ଚିକେନ୍ ଟ୍ରାଏ କରି କହ କେମିତି ଲାଗୁଛି ମାମାକୁ, ତାପରେ। କ'ଣ ଲାଗୁଛି? ଭଲ ଲାଗୁନି?
କିଛି ବି ଲାଗୁନି।
କିଛି ବି ଲାଗୁନି? ଭଲ ଲାଗୁନି କି ଖରାପ ଲାଗୁନି? କିଛି ବି ଲାଗୁନି? ଭଲ ଲାଗୁନି? ଖରାପ ଲାଗୁଛି?
ଆଜି କାହାର
ଖରାପ ବି ଲାଗୁନି?
କିଛି ବି ଲାଗୁନି।
ଆଜି କାହାର ମ୍ୟାଚ୍ ଅଛି?
କିଛି ବି ଲାଗୁନି କ'ଣ ବାବା? ଟେଷ୍ଟି ଲାଗିବ, ନହେଲେ ଟେଷ୍ଟି ଲାଗିବନି।
ଖାଲି ଚିକେନ ପକୋଡ଼ା।
ତୁ ଫାର୍ଷ୍ଟ କହ, ଟେଷ୍ଟି ଲାଗିଲା ନା ନାଇଁ?
ହଁ।
ହଁ, ଚିକେନ ପକୋଡ଼ା ଖାଇବୁ ବୋଲି ଜଲ୍ଦି ଜଲ୍ଦି ସେ ହଁ କରିଦେଲୁ ନା? ସତରେ କହିଲେ ମାମା ଦବ ଚିକେନ ପକୋଡ଼ା। କ'ଣ ଲାଗୁଛି?
ଭଲ।
ଭଲ ଲାଗୁଛି? ରହ ଟିକେ, ଚିକେନ ପକୋଡ଼ା ତାତିଛି ବା ବାବା।
ତାତିନି, ତାତିନି।
ତାତିଛି ଦେଖୁନୁ, ତ ଧରି ପାରୁନି ମୁଁ। ଦେବି ଦେବି ର, ଟିକେ ଥଣ୍ଡା ହେଇଯାଉ। ଉଫ୍, ବହୁତ ତାତିଛି ବାବା।
ତାତିଛି ଧନ, କଣ୍ଟାଟା ସେଟା ଦେଖିଲୁ। କହୁଛି ଭେଜ୍ ଚିକେନ୍ ଖାଉଥା। ଭେଜ୍ ଚିକେନ୍ର ଆଉ ଗୋଟେ ନାଁ କ'ଣ? ସୋୟାବିନ୍।
ସୋୟାବିନ୍।
ହଁ, ସୋୟାବିନ୍। ସୋୟାବିନ୍ଟା ହେଲା କ୍ରିଶୁ ପାଇଁ ଭେଜ୍ ଚିକେନ୍। ଭଲ ଲାଗୁଛି? ଆଉ ସେତେବେଳେ ତ ନାଟକ କରୁଥିଲୁ।
ମାମା।
କାଣା?
ଭଲ ଜିନିଷ ବନୁଛି।
କଣ ଭଲ ଜିନିଷ?
ନୁଡଲ୍ସ।
କିଏ ବନଉଛି? ତୁ ବନଉଛୁ? କୋଉଥିରେ?
ଅଟାରେ।
ଅଟାରେ ନୁଡଲ୍ସ ବନଉଛୁ?
ହଁ, ତୁମେ ଦେଖିବ କେମିତି ନୁଡଲ୍ସ। ନିଅ ମାମା, ନୁଡଲ୍ସ।
ୱାଓ, ତୁ ବନେଇଛୁ ନୁଡଲ?
ହଁ, ଖାଅ ଖାଅ ଖାଅ।
ଖାଇବି? ରହ, ଖାଇକି କହିବି କେମିତି ହେଇଛି, ରହ। କ୍ରିଶୁ ବନେଇଛି ମାମା ପାଇଁ ନୁଡଲ। କି ଟେଷ୍ଟି ଧନ! This is so tasty. I love it.
ମାମା, ଆଉ କଣ ଅର୍ଡର ଅଛି?
ମୁଁ ଅର୍ଡର ଦେବି?
ଆଉ କଣ ଅର୍ଡର ଅଛି?
ତୋର କଣ ହୋଟେଲ ଅଛି କି? ରେଷ୍ଟୁରାଣ୍ଟ ଖୋଲିଛୁ?
ହଁ।
ଆଉ ମତେ ଟିକେ ବିରିୟାନୀ ଦରକାର। ଆଉ କଣ? ମତେ ବିରିୟାନୀ ଦରକାର। କ୍ରିଶୁ, ବିରିୟାନୀ। ହଁ, ନୁଡଲ ବନେଇଛି କ୍ରିଶୁ, ନୁଡଲ। ୟେସ୍ ଗେଲୁ।
ତୁମ ଟିକେ ରୁହ। କଣ ଆଉ ଗୋଟେ କୋଉ ଅର୍ଡର ଅଛି?
ଆଉ ଗୋଟେ ଅର୍ଡର ପା ବିରିୟାନୀ କହିଲି। ଓ, ତୁ କଣ ଏଇ ପେପର ପେନରେ ଲେଖିବୁ ଅର୍ଡର?
ହଁ, ତ ତମେ ଲେଖ।
ମୁଁ ଲେଖିବି ନୁହେଁ, ତୁ ଲେଖିବୁ ନା। ଯିଏ ଅର୍ଡର ନିଏ ସିଏ ଲେଖେ।
ବର୍ଗର ଲେଖିବ?
ନା, ମତେ ବର୍ଗର ଖାଇବାର ନାହିଁ।
ବର୍ଗରଟା ବହୁତ ବଡ।
ବିରିୟାନୀ ଟିକେ ବନଉନ।
ଆମ ପାଖେ ଏମିତି ନାହିଁ, ଏମିତି ଜିନିଷ ନାହିଁ।
ତମ ପାଖେ ଏମିତି ଜିନିଷ ନାହିଁ?
ନା।
ଆଉ ତମ ପାଖେ କଣ କଣ ସବୁ ଅପସନ କଣ ଅଛି?
ମୋ ପାଖେ ଅଛି ନୁଡଲ୍ସ, ପିଜା ଆଉ ହେଲା ବର୍ଗର।
ହଉ, ତାହେଲେ ଗୋଟେ ପିଜ୍ଜା ଆଉ।
ହଉ, ପିଜା। ତ ତାପରେ ମୋ ମା ପାଇଁ ଟିକେ ଅର୍ଡର ଅଛି ନା, ମା ପାଇଁ କଣ ଦେଖାହବ ଟିକେ ସେଇଠି ଗଲେ।
ମାଙ୍କର କଣ ଅର୍ଡର ଦେଇଛନ୍ତି?
ମାଙ୍କର ଏବେ ଅର୍ଡର ଦେଇ, ମୁଁ ପିଜା ବନେଇ ପାରୁନି।
କଣ କହୁଛ?
ମୁଁ ପିଜା ବନେଇ ପାରୁନି।
It's okay. Noodle ଖାଇକି ମୋ ପେଟ ଫୁଲ ହେଇଯାଇଛି। It was very tasty ବାବା, thank you.
ମୁଁ ମାକୁ କଣ ଦେବି?
ମାଙ୍କୁ ବି ନୁଡଲ ବନେଇକି ଦେଇଦେ।
ନୁଡଲ?
ହଁ।